ଆପଣ ଦେଖୁଛନ୍ତି ୟୁଟିଭି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହେବା ସହ ଆଗାମୀ ଦିନର କାର୍ଯ୍ୟଖସଡ଼ା ପ୍ରସ୍ତୁତ କରାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ଦଳୀୟ ଭିତ୍ତିରେ କରୁଥିବାରୁ ବିଜେପି ଜିଲ୍ଲା ପରିଷଦ ସଭ୍ୟମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଶାସକ ଦଳର ଦୁଇ ଜଣ ମନ୍ତ୍ରୀ ଜିଲ୍ଲାରେ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁ ଗାଁରେ ସମସ୍ୟା ଲାଗି ରହିଥିବା ସଭ୍ୟ ସଭ୍ୟାମାନେ ଗୃହରେ କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ନିଜ ନିଜ ମନ୍ତବ୍ୟ ଦେଇଥିଲେ।
2020-21 ଫାଇନାନ୍ସିଆଲ ଇୟରର ପ୍ରପୋଜାଲ୍ସ ବି ପାସ୍ କରବାର ଥିଲା, ତ ଜିଲ୍ଲା ପରିଷଦ ମିଟିଂ ଡକାଇଥିଲେ କଲେକ୍ଟର। ଡିଫରେନ୍ସ ଅଫ ଓପିନିଅନ ରହୁଛି, ସମସ୍ତେ ନିଜର ମତ ଦଉଛନ୍, ପରନ୍ତୁ ଆମର ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ଅଛି କି ଜିଲ୍ଲାକୁ କେନ୍ତା କରି ଡେଭଲପ କର୍ମା। ଆମର ସୋନପୁରର ଟୁରିଜମ, ସୋନପୁରର ଆଗ୍ରିକଲଚର, ୱାଟର ରିସୋର୍ସେସକୁ କେନ୍ତା କରି ଆମେ ପଜିଟିଭ ଏକ୍ସପ୍ଲଏଟେସନ କରି କରି ଏରିଆକୁ ସକ୍ସେସଫୁଲ ଡେଭଲପ କରିପାରମୁ। ଆମେ ସେ ବିଚାରକୁ ନେଇକରି ଆମର କାମ ଚଲାଇଛୁ। I hope in the coming days ଆପଣମାନେ ଦେଖିବେ, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଉଷା କୁମାରୀ ଜି ପ୍ରେଜାଇଡ୍ କରଲେ ମିଟିଂ ଉପରେ। ଆଉ ଯେତ୍କି ପଲିଟିସିଆନ ଅଛନ୍, ଯେତ୍କି ଲୋକ ଥିବେ, ସମସ୍ତଙ୍କର ନିଜର ଭ୍ୟୁ, ସେଟାକୁ ପଜିଟିଭଲି ଆକ୍ସେପ୍ଟ କରବାର କଥା।